ଅଯୋଧ୍ୟା ରାମ୍ ମନ୍ଦିର କଥା ତ ସମସ୍ତେ ଶୁନିଥିବେ, ଏଇଟା ଆମର୍ ବରଗଡ଼ର ରାମ୍ ମନ୍ଦିର। ଗୁଡ୍ ମର୍ଣ୍ଣିଂ। ଇଟା ସକାଲୁ ସକାଲୁ ଆମେ ମା ପୁଅ ଏଇଟା ଯାଉଛୁ ଆମେ ମନ୍ଦିର। ସକାଲୁ ମନ୍ଦିର ଦର୍ଶନ କରବାର୍ ଲାଗି ଟିକେ ମନ ଲାଗଲା, ତ ଏଇଟା ମୋର୍ ବେଟାକେ ଧରିକି ଯାଉଛେ ରାମ୍ ମନ୍ଦିର। ଇ ମନ୍ଦିରଟା ଅଛି ଆମର୍ କଲୋନୀରେ। ଆଗରୁ ବି ମୁଇଁ ଥରେ ଏ ମନ୍ଦିରର ଫଟୋ ଦେଖେଇଛେ। ମନ୍ଦିରଟା ଛୋଟ ଏ, ବାକି ମନ୍ଦିରଟା ବହୁତ ଶାନ୍ତି ଲାଗ୍ସି ଆଉ ବହୁତ ସୁନ୍ଦର ଲାଗ୍ସି। ଏନେ ସବୁନେ ଶିବ ମନ୍ଦିର, ଗଣେଶ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଥିସି, ବାକି ଆମର୍ କଲୋନୀରେ ରାମ୍ ମନ୍ଦିର ଅଛେ। ଖାଲି ରାମ୍ ମନ୍ଦିର ନୁହେଁ, ସେ ରାମ୍ ଭଗବାନ ଅଛନ୍, ରାମ୍ ଲକ୍ଷ୍ମଣ ସୀତାର ମୂର୍ତ୍ତି ବି ଅଛେ, ଶିବ ମୂର୍ତ୍ତି ବି ଅଛେ ଆଉ ଦୁର୍ଗା ମା ବି ଅଛନ୍। ତ ସେଥିର୍ଲାଗି ମନ୍ଦିରଟା ବହୁତ ବଢ଼ିଆ ଲାଗ୍ସି। ଇନେ ଦେଖୁନ୍, ଏଇଟା ଫାଷ୍ଟ ଇନେ ବଜରଙ୍ଗ ବଲିର ମନ୍ଦିର ଅଛେ। ବଜରଙ୍ଗ ବଲିର ଏଇଟା ଦର୍ଶନ ଫାଷ୍ଟ କରବେ, ତାପରେ ମନ୍ଦିରକେ ଯିବେ। ଏଇଟା ମୁଇଁ ଏଇଟା ତ ବଜରଙ୍ଗ ବଲି ନେ ଏଇଟା ଅଗରବତୀ ଜାଲୁଛେ।
खड़ी होके जय।
ଏଟା ମନ୍ଦିରନେ ନିଆ ହେଇଛି କେତେଟା ସ୍ନାପ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏଟା ଆମେ ଶିବ ଭଗବାନଙ୍କର ନେ ପୂଜା କରୁଛୁଁ। ସେ ଶିବ ଭଗବାନଙ୍କର ନେ ଏଇଟା ମୁଇଁ ଆଉ ଅଦ୍ବିକ ଏଇଟା ପୂଜା କରୁଛୁ। ଦେଖୁନ୍, ଏଇଟା ଅଦ୍ବିକକେ ପୂଜାରୀ ଆଜ୍ଞାକେ ଦେଖିଲେ ସେ ଆଗ ଡରୁଥିଲା, ତ ଏଥିଲାଗି ତାର୍ ସାଙ୍ଗେ ଟିକେ ସେକ୍ ହ୍ୟାଣ୍ଡ କରିଦେଲେ। ଏଇଟା ଅଦ୍ବିକର ନାଁରେ ପାଣି ଢାଲି ଦେଲେ। ଏଇଟା ଦେଖୁନ୍, ମନ୍ଦିର ଏତ୍କି ଏରିଆ ଅଛି, ମନ୍ଦିର ତଲ ଆଡ଼େ ବି ଏରିଆ ଟିକେ ଅଛି। ଏଇଟା ମନ୍ଦିର ଫ୍ରଣ୍ଟରେ ଏଇଟା ପୂଜାରୀକେ ଘର ଦିଆହେଇଛେ, ସେନେ ସେ ରହେସନ୍। ଯେ ମନ୍ଦିର ପୂଜା କରସନ୍, ସେ ସେନେ ରହେସନ୍। ଆଉ ଦୁହି ସାଇଡ୍ ଆଡ଼େ ମନ୍ଦିର ପାଉଁଚ ଅଛେ। ଆମେ ଆର୍ ପଛ୍ ଆଡ଼ୁ ଚଢ଼ଲୁ, ଏଇଟା ସାମ୍ନା ଆଡ଼ୁ ଏଇଟା ଉତରୁଛୁ। ଏଇଟା ଆମେ ମା ପୁଅ ଉତରୁଛୁ। ମନ୍ଦିର ବ୍ୟାକ୍ ସାଇଡ୍ ଆଡ଼େ ବି ବହୁତ ଟିକେ ଜାଗା ଅଛି, ବହୁତ ଜାଗା ଅଛି, ଟିକେ ତ ନାଇଁ, ବହୁତ ଜାଗା ଅଛି। ଫିର୍ ବି ଏଇଟା ଫ୍ରଣ୍ଟରେ ଏତ୍କି ଜାଗା ଅଛି। ସାମ୍ନାରେ ପୂଜାରୀ ରହେସନ୍। ଆଉ ଏଇଟା ଭୋଗ ବି ବାଣ୍ଟୁଥିଲେ। ଏଇଟା ସମସ୍ତଙ୍କୁ ଏଇଟା ଭୋଗ ଦଉଥିଲେ ମନ୍ଦିରରେ, ଅନ୍ନ ଭୋଗ। ତ ଏଇଟା ଭୋଗ ଦଉଛନ୍ ଆମକେ, ଆମେ ଭୋଗ ନେଇକି ଯାଉଛୁ। ଏଇଟା ତାଙ୍କେ କହିଲି, ତମର ବି ଟିକେ ଫଟୋ ଉଠାମା କହିଲି, ହଁ କହିଲି। ତାପରେ ଏଇଟା ଘରକେ ଆସିକି ବ୍ରେକଫାଷ୍ଟ ଲାଗି ରେଡ଼ି କରାହେଲା। ଏଇଟା ବାସି ରୁଟି ଥିଲା, ବାସି ରୁଟିର ମୁଇଁ ବନଉଛେ ଏଇଟା ଗୁଲାବ ଜାମୁନ। ତ ଇଣ୍ଡକ୍ସନରେ ମୁଇଁ ଏଇଟା ବସେଇ ଦେଇଛେ ଚିନି ଶିରା କରବାର୍ ଲାଗି। ଏଇଟା ଚିନି 1.5 କପ୍ ପାଏନ୍ରେ କପେ ଚିନି, ସେଇ ମେଜରମେଣ୍ଟରେ ଏଇଟା ମୁଇଁ ବସେଇଛେ।
ଦେଖୁନ୍, ଏଇଟା ଇଣ୍ଡକ୍ସନରେ ଚିନି ବସେଇଛେ ଆଉ ତାୱାରେ ଏଇଟା ମୁଇଁ ରୁଟିକେ ତେଲରେ ଟିକେ ସେକି ଦଉଛେ। ରୁଟିରେ ଟିକେ ତେଲରେ ସେକି ଦେଲା ପରେ ସେଥିରୁ ଆମେ ବନାମା ଗୁଲାବ ଜାମୁନ। ତ ଦେଖୁନ୍, ଏଇଟା ରୁଟିକେ ମୁଇଁ ତାୱାରେ ଏଇଟା ସେକିଦେଲି। ୱାନ୍ ବାଇ ୱାନ୍ ଗୋଟେ ପରେ ଗୋଟେ ରୁଟିକେ ଏଇଟା ସେକି ଦଉଛେ। ସେକିଦେଲେ ଟିକେ କାଣା ହେସି ନା, ରୁଟିର ଟିକେ ସେ ଯେନ୍ ବାସି ସ୍ମେଲଟା ଆସେ, ସେଟା ନାଇଁ ଆସେ। ତ ସେଥିର୍ଲାଗି ମୁଇଁ ଏଇଟା ରୁଟିକେ ଟିକେ ସେକି ଦଉଛେଁ ତାୱାରେ। ଦେଖୁନ୍। ସବୁ ରୁଟିକେ ଗୋଟେ ପରେ ଗୋଟେ ସେକିଦେଲା ପରେ ତାକେ ଗ୍ରାଇଣ୍ଡରରେ ଟୁକୁଡ଼ା ଟୁକୁଡ଼ା କରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ରୁଟିର ଏନ୍ତା ପାଉଡ଼ରଟା ହେଇଗଲା। ଏଇଟା ମିକ୍ସ ମାନେ ମିକ୍ସଚରଟା ଏଇଟା। ତାପରେ ସେଥିରେ ଟିକେ ଗୁରସ୍ ଢାଲିକିରି ତାକେ ଗୋଟେ ମାନେ ଡଗ୍ ଟାଇପ୍ର ବନାଲି। ଅଟା ଛିଟକିଲେ ଯେନ୍ତା କରସନ୍, ସେନ୍ତା ମୁଇଁ ଏଇଟା ବନାଲି। ଯେତ୍କି ଲାଗ୍ବା ସେତ୍କି ଗୁରସ୍ ଦେଇକି ମୁଇଁ ଏଇଟା ଚିଟକିଲି। ଦେଖୁନ୍, ତାପରେ ଏଇଟା ଚିନି ଶିରା ହେଇଗଲା। ଏତ୍କି କ୍ୱାଣ୍ଟିଟିର ଚିନି ଶିରା ଏତ୍କି ବତରର ହେବାର୍ କଥା। ତାପରେ ସେ ଯେନ୍ ସେଟା ଥିଲା, ତାକେ ଗୋଲ ଗୋଲ କରିକି ତେଲରେ ଛାନିଦେଲି। ସେ ଯେନ୍ ରୁଟିର ଯେନ୍ ମିକ୍ସଚରଟା ଥିଲା, ତାକେ ମୁଇଁ ଗୋଲ ଗୋଲ ଗୁଲାବ ଜାମୁନର ଟେକ୍ସଚର ଦେଇକି ଛାନିଦେଲି। ତାପରେ ଏଇଟା ଇଲାଇଚି ନେଇଛେ 4ରୁ 6ଟା, ତାକେ ଟିକେ ଚୁରି ଦେଇକିରି ଚିନି ଶିରାରେ ପକେଇଦେମା ଗୋଟେ ଭଲ୍ ଫ୍ଲେଭର୍ ଆସ୍ବା ଲାଗି। ତାପରେ ଏଇଟା ଚିନି ଶିରାରେ ଇଲାଇଚି ପକେଇଦେଲି ଆଉ ସେ ଯେନ୍ ଛାନିଥିଲି ସେଟାକେ ପକେଇଦେଲି। ପକେଇଦେଲା ଆଉ ତାରୁ ଟିକେ ଗରମ ଗରମ ଥିବା ଆଉ ଆମେ କିଛି ଟାଇମ୍ ତାକେ ଢାପିଦେମା। ଢାପିଦେଲେ ସେଟା ଶିରାଟା ଟିକେ ଭିତରକେ ଆବଜର୍ଭ କର୍ବା। ତ ଦେଖୁନ୍, ହେଇଗଲା ମୋର ଏଇଟା ଗୁଲାବ ଜାମୁନ ରେଡ଼ି। ତ ଆପଣ ଦେଖିଲେ, ବାସି ରୁଟିର ବି ଗୁଲାବ ଜାମୁନ ହେଇପାରସି। ତ ଡେଫିନେଟଲି ଘରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ହେଲା ଯେ। ଆଜି ଲାଗି ଭିଡ଼ିଓ ଏତ୍କି। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ତବ ତକ୍ bye bye, see you soon in the next video. ଯଦି ମୋର୍ ଚ୍ୟାନେଲଟା ଭଲ ଲାଗବା, please like, share and subscribe କରିଦେବେ।